ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍ର ଆଜିର ପ୍ରସଙ୍ଗ ହେଲା ଗାଁ ଭୋଟ ଗଣିତ। ଏବେ ସବୁ ଗାଁରେ ନିର୍ବାଚନୀ ଉଷ୍ମତା ଯଦି ବା ଥଣ୍ଡା ଅନୁଭୂତ ହେଉଛି, କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ରାଜନୈତିକ ଉଷ୍ମତା ପରିଲକ୍ଷିତ ହେଉଛି। ନିର୍ବାଚନ କମିଶନ ବା ରାଜ୍ୟ ନିର୍ବାଚନ ଆୟୋଗ ଆଜି ତାରିଖ ଘୋଷଣା କରିଛନ୍ତି। ଅର୍ଥାତ୍ ଏଥରର ପଞ୍ଚାୟତ ନିର୍ବାଚନ ମଧ୍ୟ ଗତଥର ଭଳି ପାଞ୍ଚଟି ପର୍ଯ୍ୟାୟରେ ହେବ। ଫେବୃଆରୀ 16ରୁ 24 ପର୍ଯ୍ୟନ୍ତ ଏଥର ଜିଲ୍ଲା ପରିଷଦ ଜୋନ୍ ୱାରି ନିର୍ବାଚନ କରାଯିବ ଏବଂ ଇଏ ପୁରାପୁରି ପ୍ରକ୍ରିୟା ସବୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ମାର୍ଚ୍ଚ 25 ତାରିଖ ସୁଦ୍ଧା ସମ୍ପନ୍ନ ହେବ। ପ୍ରଥମ ଥର ପାଇଁ ପ୍ରାର୍ଥୀମାନେ ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା, ତା ସହିତ ଅପରାଧିକ ମାମଲା ତାକୁ ସତ୍ୟପାଠ ମାଧ୍ୟମରେ ଦାଖଲ କରିବେ ଏବଂ ଏଥର ଆହୁରି ଅନେକ ଗୁଡ଼ିଏ ଯେଉଁ କଟକଣାରେ ନିର୍ବାଚନ କରିବା ପାଇଁ ଏଥର ନିର୍ବାଚନ ଆୟୋଗ ବ୍ୟବସ୍ଥା କରିଛନ୍ତି। ଏବଂ ଫେବୃଆରୀ 16ରୁ 30 ଯେଉଁ ରହିଛି, ସେ ଭିତରେ ଫେବୃଆରୀ 16ରେ 30ଟି ଜିଲ୍ଲାର 71 ବ୍ଲକ, 202 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 22,379 ୱାର୍ଡ଼ ମେମ୍ବର ପାଇଁ ପ୍ରଥମ ପର୍ଯ୍ୟାୟରେ ଏଥର ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟ ସେମିତି ଫେବୃଆରୀ 18ରେ, ଯେଉଁଠି 68 ବ୍ଲକ ପରେ 186 ଜିଲ୍ଲା ପରିଷଦ ପାଇଁ ହେବ। ତୃତୀୟ ପର୍ଯ୍ୟାୟରେ ଫେବୃଆରୀ 20ରେ 29ଟି ଜିଲ୍ଲାର 63 ବ୍ଲକର 171 ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀଙ୍କ ପାଇଁ ଏଥର ମତଦାନ କରିବେ ଭୋଟର। ସେହିଭଳି ଭାବରେ ପଞ୍ଚମ ଶେଷ ପର୍ଯ୍ୟାୟ ଫେବୃଆରୀ 24ରେ ହେବ। ତା ପୂର୍ବରୁ ଯେଉଁ ଚତୁର୍ଥ ପର୍ଯ୍ୟାୟ ରହିଛି, ତା ବି ଫେବୃଆରୀ 22ରେ ହେବ, 27ଟି ଜିଲ୍ଲାର 64 ବ୍ଲକ। ଏମିତି ପୁରାପୁରି ମୋଟାମୋଟି ଇଏ ତଥ୍ୟ ରହିଛି ଏଥର ନିର୍ବାଚନ କିଭଳି ଭାବରେ ସମ୍ପନ୍ନ କରାଯିବ। ଏବେ ଆସିବା ଏ ଗଣିତ କ'ଣ। ପଞ୍ଚାୟତ ନିର୍ବାଚନ ଆସିଲେ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ରହେ ଯେ ଗାଁ ଗହଳିର ଇଏ ନିର୍ବାଚନ, ଇଏ ଉଷ୍ମତା ବଢ଼ିବ। ୟା ଉପରେ ଆଲୋଚନା କରିବା, ଯାହାର ଆଜିର ପ୍ରସଙ୍ଗ ରହିଛି ଗାଁ ଭୋଟ ଗଣିତ। 2002ରୁ ଆମେ ପଞ୍ଚାୟତ ନିର୍ବାଚନର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ବର୍ତ୍ତମାନର ଯିଏ କ୍ଷମତାରେ ଅଛନ୍ତି ସରକାର, 2002ଠୁ ସେମାନେ ଦେଖୁଛନ୍ତି। 2002, 2007, 2012, 2017 ଏବଂ ଏଥର 2022। କ୍ରମାଗତ ଭାବରେ ଏଇ ଯେଉଁ ନମ୍ବର ଯଦି ଦେଖିବା, ଶାସକ ବିଜୁ ଜନତା ଦଳ 2002ରୁ 2017 ପର୍ଯ୍ୟନ୍ତ ସବୁ ନିର୍ବାଚନରେ ଦେଖିବେ, ଜିଲ୍ଲା ପରିଷଦ ଯାହା ଦଳୀୟ ଭିତ୍ତିରେ ଲଢ଼ାଯାଉଛି ବା ଦଳୀୟ ଭିତ୍ତିରେ ପ୍ରାର୍ଥୀମାନେ ଲଢ଼ୁଛନ୍ତି, ସେଇଥିରେ ବିଜେଡି ଆଗରେ ରହୁଛି। ଗତଥର କିନ୍ତୁ ବିଜେପି ଦ୍ୱିତୀୟ ରହିଥିଲା, 300 ପାଖାପାଖି ଆସନ ହାସଲ କରିଥିଲା, ଯେଉଁଠି ବିଜେଡ଼ିକୁ 479 ପାଖାପାଖି ଆସନ ମିଳିଥିଲା। ୟା ଭିତରେ ଯେଉଁ ଗଣିତ ଦେଖିବାକୁ ମିଳୁଛି ଯେ ପଞ୍ଚାୟତ ନିର୍ବାଚନ ଉପରେ ବିଧାନସଭା ଏବଂ ଲୋକସଭାର ଯେଉଁ ଭୋଟ ପରସେଣ୍ଟେଜ, ତାର କିଛି ପ୍ରଭାବ ଥାଏ କି? ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଇଏ ଯେହେତୁ ତୃଣମୂଳ ସ୍ତରରେ ଲଢ଼ାଯାଉଛି ନିର୍ବାଚନ, ଅର୍ଥାତ୍ ୱାର୍ଡ଼ ମେମ୍ବର, ସେଠି ସମିତି ସଭ୍ୟ, ସେଠି ସରପଞ୍ଚ, ଜିଲ୍ଲା ପରିଷଦ, ଆଞ୍ଚଳିକ ପ୍ରଭାବ ଭୌଗୋଳିକ ଦୃଷ୍ଟିକୋଣରୁ ଗୋଟେ ବଡ଼ ଥାଏ। ଯେମିତି ପୂର୍ବ ଓଡ଼ିଶା କୁହନ୍ତୁ ବା ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ତ ଇଏ ଭିତରେ ଜୋଗ୍ରାଫିକାଲ ଯଦି ଆମେ ଦେଖିବା ଭୌଗୋଳିକ ଦୃଷ୍ଟିକୋଣରୁ, ସେଇଠି କ'ଣ ପ୍ରଭାବ ରହିଥାଏ। ତୃତୀୟ ଆଉ ବଡ଼ କଥା ହେଲା ସ୍ଥାନୀୟ ନେତା ଏବଂ ପ୍ରସଙ୍ଗ। ଇଏ ଏଇ ଯେଉଁ ଗାଁ ଭୋଟରେ ବା ପଞ୍ଚାୟତ ନିର୍ବାଚନରେ କେତେ ବଡ଼ ଭୂମିକା ଗ୍ରହଣ କରେ, ଏ ସବୁ କଥା ଯାହା ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ତାର ଡାଟା ମଧ୍ୟ ଦେଖିବା। ଆମ ସହିତ ଆଲୋଚନାରେ ସାମିଲ ହେବେ ପ୍ରହ୍ଲାଦ ସିଂ, ବରିଷ୍ଠ ସାମ୍ବାଦିକ, ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ, ପ୍ରଫେସର ଜୟନ୍ତ ମହାପାତ୍ର, ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ତଥା ରାଜନୈତିକ ସମୀକ୍ଷକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଆପଣଙ୍କ ପାଖରୁ ଆମେ ଆଲୋଚନା ଆରମ୍ଭ କରିବା। ଇଏ ଆଜିର ନିର୍ବାଚନୀ ବିଗୁଲ ବାଜିବା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ଏବଂ ଆମେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାକୁ ଏକ ପ୍ରକାର ଓହ୍ଲେଇ ସାରିଛନ୍ତି। ଏ ଭିତରେ ଏଇ ଯେଉଁ ଭୋଟ ଗଣିତ ଯେଉଁ ରହିଛି, ବିଶେଷ କରି ଯଦି ବା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଆମେ ଦଳୀୟ ଭିତରେ ନିର୍ବାଚନ ଲଢ଼ୁନାହାନ୍ତି, କିନ୍ତୁ ସମର୍ଥନ ଅନେକ ସମୟରେ, ଇଏ କିଛି ନୂଆ କଥା ନୁହେଁ, ସବୁ ରାଜନୈତିକ ଦଳର ଦେଖିବାକୁ ମିଳିଥାଏ। 2022ର ନିର୍ବାଚନୀ ସମୀକରଣ ଓଡ଼ିଶାରେ ଆପଣ କିଭଳି ଦେଖୁଛନ୍ତି ଏବଂ 2022ର ଏ ପଞ୍ଚାୟତ ନିର୍ବାଚନକୁ ଆପଣ କିଭଳି ବିଶ୍ଳେଷଣ କରିବେ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆମ ପାଇଁ କିଛି ନୂଆ ନୁହେଁ। ପଞ୍ଚାୟତ ନିର୍ବାଚନରେ ଆମେ ଜାଣିଛେ, ଆମ ରାଜ୍ୟର ପାଖାପାଖି 85% ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି। 85% ଲୋକ ବର୍ତ୍ତମାନ ଲକ୍ଷାଧିକ ପ୍ରତିନିଧି ନିର୍ବାଚନ କରିବେ। ଆମର ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନ୍ ହେଉଛି 542 ଆସନ ପାଇଁ, ରାଜ୍ୟ ବିଧାନସଭା ନିର୍ବାଚନ ହେଲେ 147 ଆସନ ପାଇଁ, କିନ୍ତୁ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେବେଳେ ହେଉଛି ଆମ ରାଜ୍ୟରେ କେବଳ ଓଡ଼ିଶାରେ ଲକ୍ଷାଧିକ ପ୍ରତିନିଧି ଲୋକ ତାଙ୍କର ଚୟନ କରିବେ। ୱାର୍ଡ଼ ମେମ୍ବର ତ ହେଉଛନ୍ତି 91,000ରୁ ଅଧିକ। ତେଣୁ ଏଥିପାଇଁ ପ୍ରତ୍ୟେକ ଗାଁ ଆମେ ଜାଣିଛେ, ଯେ ପଲିଟିକାଲି ଡିଭାଇଡେଡ଼, ପ୍ରାୟ ଅଧିକାଂଶ ଗାଁ ପଲିଟିକାଲି ଡିଭାଇଡେଡ଼, କେଉଁ ଗାଁରେ କେଉଁ ଦଳର କେତେ ଦବଦବା ଅଛି। ଏକଥା ସତ ଯେ କେବଳ ଜିଲ୍ଲା ପରିଷଦ ମେମ୍ବରଙ୍କ ପାଇଁକି ଦଳୀୟ ଭିତରେ ନିର୍ବାଚନ ହୁଏ, ଦଳୀୟ ଚିହ୍ନ ବ୍ୟବହାର କରାଯାଏ। ତା ଛଡ଼ା ୱାର୍ଡ଼ ମେମ୍ବର, ସମିତି ସଦସ୍ୟ, ସରପଞ୍ଚ ଇଏ ଯେଉଁ ନିର୍ବାଚନ ହୁଏ, ଇଏ ନିର୍ବାଚନରେ ଦଳୀୟ ଚିହ୍ନ ଯଦିଓ ବ୍ୟବହାର କରାନଯାଏ, ତଥାପି ଗାଁ ଲୋକେ ଜାଣନ୍ତି, ସେଠାକାର ଭୋଟର ଜାଣନ୍ତି ଯେ କିଏ କେଉଁ ଦଳର ସମର୍ଥିତ ପ୍ରାର୍ଥୀ। ଯଦିଓ ଦଳୀୟ ବୋଲି କୁହାଯାଇ ନପାରିବ, ଦଳୀୟ ସମର୍ଥିତ ପ୍ରାର୍ଥୀ। ତେଣୁ ସିଧାସଳଖ ଭାବରେ ଗଲା ପଞ୍ଚାୟତ ନିର୍ବାଚନର ଯଦି ଆମେ ବିଶ୍ଳେଷଣ କରିବା, 2017 ପଞ୍ଚାୟତ ନିର୍ବାଚନର, 2017 ପଞ୍ଚାୟତ ନିର୍ବାଚନ ଦେଖିବେ, ଯେଉଁ କେତେକ ଅଞ୍ଚଳରେ ବିଜେପି ଜିଲ୍ଲା ପରିଷଦ ଦଖଲ କରିଥିଲା, ପ୍ରାୟତଃ ପଶ୍ଚିମ ଓଡ଼ିଶାର ସେଇ ଅଞ୍ଚଳ ଗୁଡ଼ିକ ବିଜେପି ହାତକୁ ପଳେଇଲା ସଂସଦୀୟ ନିର୍ବାଚନରେ। ତ ସେଇ ଦୃଷ୍ଟିରୁ ପଞ୍ଚାୟତ ନିର୍ବାଚନକୁ ବେଶୀ ଗୁରୁତ୍ୱ ଦିଆଯାଏ। ତ ଗଲା 2019 ନିର୍ବାଚନ ପରଠାରୁ ବର୍ତ୍ତମାନ 2022, ଇଏ ଯେଉଁ ପ୍ରାୟ ଅଢ଼େଇ ବର୍ଷ ଭିତରେ, ଅଢ଼େଇ ବର୍ଷ ଭିତରେ ବିଶେଷ କରି ବିଜେଡ଼ି ଦେଖାଯାଏ ସେ 24x7 into 365 ତାଙ୍କର କାମଟା ଚଲେଇଛନ୍ତି ତୃଣମୂଳ ସ୍ତରରୁ। ଆ ଭିତରେ ବିଭିନ୍ନ ଦଳର ବହୁ ଲୋକ ଆସିକରି ବିଜେଡ଼ିରେ ବି ମିଶି ସାରିଛନ୍ତି। ସେପଟେ ବିଜେପି ବି ତାର ଗଡ଼ ରକ୍ଷା କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। କଂଗ୍ରେସ ବର୍ତ୍ତମାନ ଗୋଟେ ଡିଭାଇଡେଡ଼ ହାଉସ୍ ହେଇକରି ରହିଛି। କିନ୍ତୁ ଏଥିରେ ଭୋଟର ସମୀକରଣ କ'ଣ ହେବ? ତ ଗାଁରେ ଆମେ ଦେଖୁ ଅନେକ କ୍ଷେତ୍ରରେ ଏବେ ବି ଆଜିର ଦିନରେ ବି ଏଭଳି ଅବସ୍ଥା ଅଛି ଯେ ଗୋଟିଏ ଦଳର ଲୋକଙ୍କର ଯଦି ବାହାଘର ହୁଏ, ଅନ୍ୟ ଦଳ ଲୋକ ବି ସେଠି ଯାଆନ୍ତିନି କେତେକ ଜାଗାରେ, ଅବଶ୍ୟ ସେଟା ସବୁ ଜାଗାରେ ନୁହେଁ। ତେଣୁ ଏତେ ଉତ୍କଟ ରାଜନୈତିକ ତୀବ୍ରତା ଗାଁ ଗଣ୍ଡାରେ ରହିଛି। ତେଣୁ ଇଏ ଯେଉଁ ନିର୍ବାଚନର 2022 ପଞ୍ଚାୟତ ନିର୍ବାଚନର ଫଳାଫଳଟା 2024 ସାଧାରଣ ନିର୍ବାଚନ ଯେଉଁ ଆସିବ ତା ପାଇଁ ଗୋଟେ ଭଲ ସଂକେତ ନିଶ୍ଚିତ ଭାବରେ ଦେବ।
ଇଏ ହେଉଛି ସବୁଠୁ ବଡ଼ କଥା ଯେ 2022ର ନିର୍ବାଚନ ଫଳାଫଳ 2024ର ସ୍ଥିତିକୁ ଏବେଠୁ ସମ୍ଭବତଃ ଜଣାଇବ। ଯେଉଁ କଥା ଆପଣ, ମୁଁ ଶ୍ରୀଯୁକ୍ତ ଲଳିତ ମିଶ୍ର ଆପଣଙ୍କ ପାଖକୁ ଆସିବି, ଯେଉଁ କଥା ଶ୍ରୀଯୁକ୍ତ ସିଂ ଉଲ୍ଲେଖ କଲେ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡି, ଆପଣଙ୍କର ପଶ୍ଚିମ ଓଡ଼ିଶାର ଯେଉଁ ଛଅଟି ସାଂସଦୀୟ କ୍ଷେତ୍ର କଥା ଆପଣ, ପାଞ୍ଚଟି ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ଏପଟେ ସୁନ୍ଦରଗଡ଼, ଭୁବନେଶ୍ୱର, ମୟୂରଭଞ୍ଜ, ବିଜେପିର ଯେଉଁ ଯେଉଁ ଅଞ୍ଚଳରେ ପାର୍ଲାମେଣ୍ଟାରୀ ପ୍ରାର୍ଥୀ ଥିଲେ ବା ଜିତିଛନ୍ତି, ଆପଣଙ୍କୁ ସେଇ ଯେଉଁ ଭୋଟ ପରସେଣ୍ଟେଜ ଥିଲା 2017 ଇଲେକ୍ସନରେ, ଆପଣଙ୍କୁ ଲାଗୁଛି କି ବିଜେପି ତାକୁ ରିଟେନ୍ କରିପାରିବ 2022ରେ, ନା ସେ କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଯଦି ଏଇ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ କଥା ମୁଁ କହିବି?
ସେଇଠି ଗୋଟେ ମାନେ ଏଇଟା ଗୋଟେ ଭାଇଟାଲ ପଏଣ୍ଟ, କାହିଁକି ପଶ୍ଚିମ ଓଡ଼ିଶାଟାକୁ ବିଜେପି ପଶ୍ଚିମ ଓଡ଼ିଶାକୁ ରିଟେନ୍ କରିବାକୁ ଚେଷ୍ଟା କରିବ। ଆରଥରକ ତାଙ୍କର ଜିଲ୍ଲା ପରିଷଦରେ ଗୋଟେ ମ୍ୟାସିଭ୍ ସୁଇପ୍ ହେଇଥିଲା ଏଠି। ଆପଣ ଦେଖିବେ ଦେଓଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ମ୍ୟାସିଭ୍ ସୁଇପ୍ ହେଇଥିଲା। ଏବେ ଏଥିପାଇଁ ଗୋଟେ ପ୍ରତିବନ୍ଧକ ହେଉଛି ସ୍ପ୍ଲିଟ୍ ଭୋଟିଂ। କାହିଁକିନା ଆରଥରକ ଆପଣ ଦେଖିବେ ଏଇସବୁ ଏରିଆରେ ବିଜେପି ଲୋକସଭା ସଦସ୍ୟ ସବୁ ଜିତିଥିଲେ, କିନ୍ତୁ ଯେତେବେଳେ ସେଇ ଏରିଆରେ ବିଧାନସଭା ସଦସ୍ୟମାନଙ୍କୁ ଲୋକମାନେ ଏମଏଲଏ ଭୋଟିଂ କଲେ, ସେଥିରେ ବିଜେଡ଼ିକି ଦେଲେ। ତେଣୁ ଏଇ ଯେଉଁ ସ୍ପ୍ଲିଟ୍ ଭୋଟିଂ ଲୋକମାନଙ୍କ ମୁଣ୍ଡରେ ଏବେ ସୁଦ୍ଧା କାମ କରୁଛି ଯେ ଆମେ ପାର୍ଲାମେଣ୍ଟ ଆମେ ଦେବା ବିଜେପିକି, କିନ୍ତୁ ରାଜ୍ୟ ପାଇଁ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରୁଛନ୍ତି, ଆମେ ରାଜ୍ୟ ପାଇଁ ବିଜେଡ଼ିକି ଦେବା। ସେ ସ୍ପ୍ଲିଟ୍ ଭୋଟିଂଟା ଏଥର ଆଉଥରେ ଟେଷ୍ଟିଂ ହେବ। ତେଣୁ ଯଦି ସ୍ପ୍ଲିଟ୍ ଭୋଟିଂଟା ଆଉଥରେ କଣ୍ଟିନ୍ୟୁ କରିବ, ତାହେଲେ ବିଜେଡ଼ି ପୁଣି ଅଧିକା ସଂଖ୍ୟାରେ ନେଇଯିବ।
କିନ୍ତୁ ମୁଁ ଆସିବି ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଏଇଠି ଯେତେବେଳେ କଂଗ୍ରେସର କଥା ଆସୁଛି, ମୁଁ ତିନି ଦଳର ଆପଣ ମଧ୍ୟ ସମୀକ୍ଷା କରିପାରିବେ, କିନ୍ତୁ ବିଶେଷ କରି କଂଗ୍ରେସ, ଯେତେବେଳେ ରାୟଗଡ଼ା, ନବରଙ୍ଗପୁର ଏଇ ବେଲ୍ଟରେ କଂଗ୍ରେସର ପ୍ରଦର୍ଶନ ଭଲ ଥିଲା ଏବଂ କିନ୍ତୁ ଏଥର ଯଦି ବା ଜଣିଏ ସାଂସଦ ସପ୍ତଗିରି ଉଲାକା ସେ ସେଇଠୁ ଜିତିଛନ୍ତି, କଂଗ୍ରେସର ଯେଉଁ 60 ଆସନ ଜିଲ୍ଲା ପରିଷଦ ଥିଲା, କଂଗ୍ରେସର ସ୍ଥିତି ସେମିତି ରହିବ ନା ଆହୁରି ଖସିବ? ଏବଂ ଆଉ ଗୋଟିଏ କଥା ହେଲା, ଯେଉଁ ରାଜ୍ୟରେ ଯେଉଁ 15% ଭୋଟ ରହିଛି, ତାକୁ ବି ପଞ୍ଚାୟତ ନିର୍ବାଚନରେ ରିଟେନ୍ କରିପାରିବ କି ଦଳ?
ଶୁଭ ସନ୍ଧ୍ୟା ଅବିନାଶ। ଦେଖନ୍ତୁ, ଏଇ ଯୋଉ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ହବ, ସେଇଥିରେ ପ୍ରାୟ ଏ ତିନୋଟି ଯାକ ଦଳ ପାଇଁ, ମୁଖ୍ୟ ତିନୋଟି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ତିନୋଟି ଯାକ ଦଳ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ବୋଲି ମୁଁ କହିବି। କାରଣ ନମ୍ବର 1, ବିଜେଡି ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ, କାରଣ 2012ରେ ବିଜେଡି ଯେତିକି ସଂଖ୍ୟା ପାଇଥିଲା, ବିଜେଡି 2017ରେ ତାଠୁ ବହୁତ କମ ପାଇଲା। ମୁଁ ଯାଉନି ତାର କୋ ରିଲେସନ ଲୋକସଭା ପାଇଁ କାହିଁକି କଣ ହେଲା ଏବଂ ଆସେମ୍ବଲି ପାଇଁ କଣ ହେଲା, ସେ ଆନାଲିସିସ୍ ମୁଁ ଯଦି କରିବି ମତେ ବହୁତ ସମୟ ଦରକାର ପଡିବ।
କିନ୍ତୁ ଏଇ କଥା ସତ ଯେ 2012ରେ ବିଜେଡି ଯେତିକି ପାଇଥିଲା, 2017ରେ ବହୁତ କମ ପାଇଲା। 2012ରେ ସେଇ ବହୁତ କମ ପାଇଲା, କିନ୍ତୁ ବିଜେପି 2012ରେ ଯାହା ପାଇଥିଲା, 2017ରେ ତାଠୁ ବହୁତ ଅଧିକା ପାଇଲା ଏବଂ 2019ରେ ତାଙ୍କ ଲୋକସଭା ଆସନ ଗୁଡ଼ିକ ସେଥିରେ ତାଙ୍କର ରିଜଲ୍ଟଟା ମୋର ଲେସ୍ ପ୍ରତିଫଳିତ ହେଲା। ସେଥିପାଇଁ ଏଇ ନିର୍ବାଚନ ଯାହା ହଉଛି, ଏଇ ନିର୍ବାଚନରେ ମୁଖ୍ୟତଃ ମୁଁ ଭାବୁଛି ଟକ୍କର ହବ ନମ୍ବର 1 ବିଜେପି ବିଜେଡି, ନମ୍ବର 2 ବିଜେପି ଏବଂ ନମ୍ବର 3 କଂଗ୍ରେସ। କଂଗ୍ରେସ ପାଇଁ ତାଙ୍କର ଯୋଉ ଗଡ଼ ଗତଥର ବି ଯୋଉଥିରେ ସେମାନେ ଜିତିଥିଲେ, ସେଇଟା ରକ୍ଷା କରିବା ପାଇଁ ତାଙ୍କ ପାଇଁ କଷ୍ଟ ହବ। ସେଥିପାଇଁ ଆମେ ତାକୁ ମୁଁ ଗୋଟେ ସିରିୟସ ପ୍ଲେୟର ବୋଲି ଆଉ ଭାବୁନାହିଁ। ଓଡ଼ିଶାରେ କଂଗ୍ରେସର ସାରା ଭାରତ ବର୍ଷରେ ଯୋଉ ଅବସ୍ଥା ଏବଂ ବିଶେଷ କରି ଓଡ଼ିଶାରେ ତାର ଯୋଉ ଅବସ୍ଥା, ସେମାନେ ଗୋଟେ ପଲିଟିକାଲି ସିରିୟସ ପ୍ଲେୟର ବୋଲି ଆଉ ମୁଁ ଭାବୁନାହିଁ। ଏକ ତ ତାଙ୍କ ଉପରେ ଲୋକଙ୍କ ଭରସା ଆଉ ନାହିଁ, ଦୁଇ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ପାର୍ଟି ହିସାବରେ ସେମାନେ ଦେଖାଯାଉନାହାନ୍ତି, ତିନି ତାଙ୍କ ପାଖରେ ଅର୍ଥବଳ ନାହିଁ କି ଲୋକବଳ ନାହିଁ। ସେଥିପାଇଁ ଆପଣ ଧରି ନିଅନ୍ତୁ ଯେ ଏଥର କଂଗ୍ରେସର ପରଫରମାନ୍ସ ବହୁତ ଖରାପ ରହିବ, ଗତଥର ଅପେକ୍ଷା ଆହୁରି ଖରାପ ହେଇଯାଇପାରେ। କିନ୍ତୁ କଂଗ୍ରେସ ଯଦି ଖରାପ କରୁଛି, ସେ ଫାଇଦା କିଏ ନବ? ସେ ଫାଇଦା ବିଜେଡି ନବ ନା ବିଜେପି ନବ? 2017ରେ କଂଗ୍ରେସ ଯେତିକି କମି କମିଗଲା, ସେତିକି ସେତିକି ବଢି ବଢିଗଲା, ତାଠୁ ଆହୁରି ଅଧିକା ବଢିଗଲା। ସେଥିପାଇଁ ବର୍ତ୍ତମାନ ବିଜେପିର ଯୋଉ ଉତ୍ଥାନ ହଉଛି, ତାହା ଆଗାମୀ ଦିନ ପାଇଁ ବିଜେଡି ପାଇଁ ଗୋଟେ ସିରିୟସ ଚ୍ୟାଲେଞ୍ଜ। 2024 ନିର୍ବାଚନ ପାଇଁ ମଧ୍ୟ ବିଜେପି ବିଜେଡି ଆଜିଠାରୁ ସଂଗଠିତ ହବା ଦରକାର। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସାଂଗଠନିକ ସଂଗଠନ, ସେ ସଂଗଠନକୁ ମଜବୁତ କରିବାରେ ଲାଗିଛି। ସେ ଠିକ କରି ବୁଝିପାରିଛନ୍ତି, ତୃଣମୂଳ ସ୍ତରରୁ କଂଗ୍ରେସ ପାର୍ଟିକୁ ସଂଗଠିତ କରିବାକୁ ପଡିବ 2024ରେ ଥମ୍ପିଂ ମେଜରିଟି
ଆଣିବା ପାଇଁ। ଇଏ ବହୁତ ବଡ଼ କଥା ନିଶ୍ଚିତ ଭାବରେ, କାରଣ ଯେଉଁ କଥା ମଧ୍ୟ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଉଲ୍ଲେଖ କଲେ ଯେ 24 ଘଣ୍ଟା 365 ଯଦି ଆମେ ସେଇ ଢଙ୍ଗରେ କାମ କରୁଛନ୍ତି, ସମ୍ଭବତଃ ତାର ପ୍ରତିଫଳନ ଆମେ ବି ଇଲେକ୍ସନରେ ଦେଖିବା। କିନ୍ତୁ ଆହୁରି ଗୋଟିଏ ଦୁଇଟି କଥା ମଧ୍ୟ ଯାହା ଉପରେ ଆମେ ଆଲୋଚନା ଆଗକୁ ବଢ଼େଇବା। ତ ପ୍ରହ୍ଲାଦ ସିଂ, ଏବେ ଏଇ ଯେଉଁ ଫ୍ୟାକ୍ଟର କଥା ଆସିବା, ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା ଆସେ, ତୃଣମୂଳ ସ୍ତରରୁ ଯେଉଁ ନିର୍ବାଚନ ହୁଏ, ଯେଉଁ କଥା ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କଲେ, ସଂଗଠନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏଇ କ୍ଷେତ୍ରରେ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନଙ୍କର ଘର ସଜଡ଼ା କଥା ହେଉ ଏବଂ ଏଇ ଯେଉଁ ଫ୍ୟାକ୍ଟର ସବୁ ରହିଛି, ରାଜ୍ୟସ୍ତରୀୟ ପ୍ରସଙ୍ଗ ତାର କେତେ ପ୍ରଭାବ ରହୁଛି, ଆଞ୍ଚଳିକ ସ୍ତରରେ ନେତାଙ୍କର କ'ଣ ଗୁରୁତ୍ୱ ରହୁଛି, ଆଉ ତା ସହିତ ଏ ଦଳମାନଙ୍କର ବର୍ଷ ତମାମର କାର୍ଯ୍ୟକଳାପ, ଏ ତିନୋଟି ଦିଗ ଉପରେ ମୁଁ ମତ ଜାଣୁଛି।
ଆର ବହୁତ ଗୁଡ଼ିଏ ଦିଗ ଅଛି। ଯିଏ ସେଠି ପ୍ରସ୍ପେକ୍ଟିଭ ଲିଡର୍ସ ଅଛନ୍ତି, ବିଧାନସଭା ସଦସ୍ୟ ଅଛନ୍ତି କିମ୍ବା ଆଗାମୀ ବିଧାନସଭାରେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ସିଏ ଚାହିଁବେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ମେମ୍ବର କେମିତି ତାଙ୍କ ସମର୍ଥିତ ପ୍ରାର୍ଥୀ ହୁଅନ୍ତୁ। ଏଇଟା ସ୍ୱାଭାବିକତା, ବିଭିନ୍ନ ଦଳର ସେ ସେଇଟା ଚାହିଁବେ। ସେମିତି ରାଜ୍ୟ ସରକାରଙ୍କର ଭଲ ନା ଖରାପ, ରାଜ୍ୟ ସରକାର ଜନମଙ୍ଗଳକାରୀ କାର୍ଯ୍ୟ କରୁଛନ୍ତି ନା ନାହିଁ, ରାଜ୍ୟ ସରକାରଙ୍କ କାମ ତାଙ୍କ ଗାଁରେ ତାଙ୍କ ପରିବାରରେ କେତେ ପ୍ରତିଫଳିତ ହୋଇଛି, ସେ ବି ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ସବୁଠାରୁ ବଡ଼ ଫ୍ୟାକ୍ଟର ହୁଏ ଯେ ଗାଁ ଗଣ୍ଡାରେ ଯେଉଁମାନେ ପ୍ରାର୍ଥୀ ହୁଅନ୍ତି, ପ୍ରସ୍ପେକ୍ଟିଭ ପ୍ରାର୍ଥୀ ହୁଅନ୍ତି, ଗୋଟେ ପାର୍ଲାମେଣ୍ଟ ମେମ୍ବର ନିର୍ବାଚନରେ ଜିଣିବା ସହଜ, କିନ୍ତୁ ଗାଁରେ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ ନିର୍ବାଚନ ଜିଣିବା ତାଠୁ ଭାରି କଷ୍ଟକର ବ୍ୟାପାର। କାହିଁକିନା ଭୋଟ ଗୁଡ଼ା ସେଠି ଲୋକାଲାଇଜ୍ଡ ହେଇକି ଥାଏ, ପ୍ରତ୍ୟେକ ଭୋଟର ଜାଣିଛନ୍ତି ପ୍ରାର୍ଥୀକୁ। ତେଣୁ ପ୍ରାର୍ଥୀ ସହିତ କେଉଁ ଦିନ କ'ଣ ଯଦି ଗୋଟେ ଛୋଟିଆ ମୋଟିଆ ଘଟଣାରେ କ'ଣ ଗୋଟେ ବିବାଦ ଥିବ, ତାର ବି ପ୍ରତିଫଳନ ଘଟେ। ଏଠି ବର୍ତ୍ତମାନର ଇଲେକ୍ସନଟା ଯେଉଁ ଆସିବ, ଯେଉଁଟା ପ୍ରଫେସର ମହାପାତ୍ର ଯେଉଁ କଥାଟା କହୁଥିଲେ, ତ କଂଗ୍ରେସର ସ୍ଥିତି ଆମ ରାଜ୍ୟରେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ତେଣୁ କଂଗ୍ରେସର ଯେଉଁ ଗଲାଥରର 15% ଭୋଟ ବ୍ୟାଙ୍କଟା ଯେଉଁ ଥିଲା, ତ ଆମେ ଜାଣିଛେ ଆଗରୁ ତାର ଯେତେ 40% ଭୋଟ ବ୍ୟାଙ୍କ ଖସି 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 ସେ 15ରେ ପହଞ୍ଚିଥିଲା। ତେଣୁ ଏଥରକ ସେ 15% ଭୋଟ ବ୍ୟାଙ୍କଟା କୁଆଡ଼େ ଯିବ? କଂଗ୍ରେସ ପାଖରେ ସେଥିରୁ କେତେ ରହିବ, ସେଥିରୁ କେତେ ବିଜେଡ଼ିକୁ ଯିବ, ସେଥିରୁ କେତେ ବିଜେପି ନେଇପାରିବ, କିମ୍ବା ଏମାନଙ୍କର ଯଦି କେହି ବିଦ୍ରୋହୀ ପ୍ରାର୍ଥୀ ରହିଲେ ସେ ବିଦ୍ରୋହୀ ପ୍ରାର୍ଥୀ କେତେ ଟାଣିବେ? ଏଇଟା ହେଲା ଗୋଟେ ଆଉ ଗୋଟେ ଫ୍ୟାକ୍ଟର, ତାପରେ ସଂଗଠନର କଥା, ଆମେ ଯଦିଓ ଏ ନିର୍ବାଚନ ଜିଲ୍ଲା ପରିଷଦକୁ ଛାଡ଼ିଦେଲେ ଅନ୍ୟ ସବୁ ପଦବୀ ପାଇଁ ହେଉଛି ରାଜନୈତିକ ଦଳର ଚିହ୍ନ ବ୍ୟବହାର ହୁଏ ନାହିଁ, କିନ୍ତୁ ଏକଥା ଗାଁ ଗହଳିରେ ସମସ୍ତେ ଜାଣନ୍ତି ଯେ ଇଏ ୱାର୍ଡ଼ରୁ ଇଏ ଯେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଯେଉଁ 3 ଜଣ ଛିଡ଼ା ହେଇଛନ୍ତି, ଆଦରୁ କିଏ କେଉଁ ଦଳର, ଚିହ୍ନ ଯାହା ହଉ ପଛେ କିଏ କେଉଁ ଦଳର ସେଇଟା ଗାଁ ଲୋକ ଠିକ୍ ଭାବରେ ଜାଣନ୍ତି।
ବଡ଼ ଦିଗ ନିଶ୍ଚିତ ଭାବରେ।
ତେଣୁ ସେଠି ଗାଁରେ ସେ ଦଳର ସଂଗଠନଟା କ'ଣ, ସେଇଟା ହେଉଛି ପ୍ରଥମ ଫ୍ୟାକ୍ଟର। ସେ ଗାଁରେ ସେ ଅଞ୍ଚଳ ଯେ ନେତା ତାଙ୍କର କେତେ ଦବଦବା, ରାଜ୍ୟସ୍ତରର ଯିଏ ନେତା ରହିଲେ ତାଙ୍କର କେତେ ଦବଦବା। ବିଜେପି ଯେହେତୁ ଗୋଟେ, ବିଜେପିରେ ତ ରାଜ୍ୟରେ କିଛି ନାହିଁ, ବିଜେପି ଗୋଟେ କେନ୍ଦ୍ରୀୟ ଦଳ। ତେଣୁ ବିଜେପିର ଯେଉଁ କେନ୍ଦ୍ରୀୟ ନେତା ରହିଲେ, ପ୍ରଧାନମନ୍ତ୍ରୀ ରହିଲେ, ତାଙ୍କର ଗାଁ ଭିତରେ ପ୍ରବେଶ କେତେ, ଇଏ ସବୁକୁ ଫେଣ୍ଟା ଫେଣ୍ଟି କରିକିରି ଲୋକ ତାଙ୍କର ଭୋଟଟା ଦେବେ। ଲୋକ ଭୋଟ ଦେବାକୁ ମୂଳ କଥାଟା ଦେଖିବେ, କାହିଁକିନା ଏଇଟା ହେଉଛି ପଞ୍ଚାୟତ ଇଲେକ୍ସନ।
ମନ ଦେବେ ଏବଂ
ଆଗାମୀ 5 ବର୍ଷ ପାଇଁ ସେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁମାନଙ୍କୁ କରିବେ, ସେମାନେ କେତେ ତାଙ୍କ ଏଜେଣ୍ଡା, ତାଙ୍କର ନିଡ୍କୁ କେତେ ଫୁଲଫିଲ୍ କରିବେ
ତେଣୁ ସେ ଦିଗ ଗୁଡ଼ିକୁ ନିଶ୍ଚିତ ଭାବରେ ସେମାନେ କରିପାରୁଛନ୍ତି। ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ସହିତ ଲଳିତ ମିଶ୍ର। ଦୁଇଟି କଥା। ପ୍ରଥମ କଥା ହେଲା, 2017ରେ ଯେତେବେଳେ ବିଜେଡି ଆଶାନୁରୂପକ ସଂଖ୍ୟା ହାସଲ କରିପାରିଲା ନାହିଁ, ଅନେକ ଗୁଡ଼ିଏ କରେକ୍ଟିଭ ମେଜର୍ସ ଯାହା କୁହାଯାଇପାରିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣଠୁ ଆରମ୍ଭ କରି ନିର୍ଦ୍ଦିଷ୍ଟ ଭାବରେ ସାଙ୍ଗଠନିକ ସମ୍ପାଦକଙ୍କୁ ଦାୟିତ୍ୱ ଦେବା, ପୁରା ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଗଲା। ମୁଁ ଏବେ ଜାଣିବା ପାଇଁ ଚାହୁଁଛି, ଏବେ ଧରନ୍ତୁ ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, ପ୍ରଦୀପ ମାଝୀଙ୍କ ମିଶ୍ରଣ, ଗୋଟେ ଗୋଟେ ଏରିଆର ନେତାଙ୍କର ଆସିବା, ୟାର ପ୍ରଭାବ ବା ୟାକୁ କିଭଳି ଭାବରେ 2022ରେ ଦଳ ଏନକେସ୍ କରାଇବ?
ଦେଖନ୍ତୁ, ଆରଥରକ ଯେଉଁ ଆରଥର ଗୋଟେ ପରିସ୍ଥିତି ହେଇଥିଲା, ସେତେବେଳକୁ ଡିମନିଟାଇଜେସନ୍ ହେଇଥିଲା, ବିମୁଦ୍ରାକରଣ ହେଇଥିଲା। ସେଥରକ ବି ବିଜେଡ଼ି ବୋଧେ ବିଜେଡ଼ି ଭାବିଲା ଯେ ବିଜେଡ଼ିର ଷ୍ଟାର ଆଟ୍ରାକ୍ସନ୍ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେତେବେଳେ ଜିଲ୍ଲାକୁ ଯାଉଛନ୍ତି, ସେତେବେଳେ ଅର୍ଗାନାଇଜେସନଟା ରିଭାଇଟାଲାଇଜେସନ୍ ହେଇଯାଉଛି। ତା ଏଥରକ କ'ଣ କଲେ ନା, ଜାନୁଆରୀଠୁ ଆପଣ ଦେଖିବେ, 2021 ଜାନୁଆରୀରୁ ସେ କଳାହାଣ୍ଡିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମଠୁ ଆରମ୍ଭ କରି ପୁରା ବିଜୁ ସ୍ମାର୍ଟ କାର୍ଡ଼, ସବୁ ସ୍ୱାସ୍ଥ୍ୟ କାର୍ଡ଼ ଗୁଡ଼ାକ ସବୁ ଜିଲ୍ଲାରେ ବଣ୍ଟନ କରି ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାକୁ ଗଲେ। ତେଣୁ ଜିଲ୍ଲାର ଯେଉଁ ଅର୍ଗାନାଇଜେସନଟା ହେଲା, ସବୁ ଆକ୍ଟିଭେଟେଡ଼ ହେଇଯାଇଛି, ଯେଉଁଟା 2017ରେ ନଥିଲା। ସେକେଣ୍ଡ କଥା, 2012 ସେ ଯେଉଁ 50% ଓମେନ୍ ରିଜର୍ଭେସନ୍ କରିଥିଲେ, 2017ରେ ସେମିତି କିଛି ଏକ୍ସେପ୍ଟ ସେ ଯେଉଁ ପିଲାଙ୍କ ପାଇଁ କିଛି ଝିଅ ପିଲାଙ୍କ ପାଇଁ ସାଇକେଲ ଏବଂ ଅଲଗା କିଛି ଛୋଟ ପ୍ରୋଗ୍ରାମ ବ୍ୟତୀତ ସେମିତି କିଛି ପ୍ରୋଗ୍ରାମ ନଥିଲା। ଏଥରକ ଆପଣ ଦେଖିବେ, 22 ବେଳକୁ ପୁରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ହାତ ଖୋଲି ଦେଇଛନ୍ତି। ସବୁ ପ୍ରକାର କାର୍ଯ୍ୟକ୍ରମ ଗରିବ ଲୋକମାନଙ୍କ ପାଇଁ ଦିଆଯାଉଛି, ୱେଲଫେୟାର ମେଜର୍ସ ମ୍ୟାକ୍ସିମାଇଜ୍ କରାଯାଇଛି କୋଭିଡ଼ ପରିସ୍ଥିତି ପରେ। ତେଣୁ ଏଇଟା ଦେଖିବେ, ତାଠୁ ମାନେ 50 ଗୁଣରେ ଅଧିକା। ସେ ଆରଥରକ ସେମିତି ଆପଣଙ୍କର ସାଙ୍ଗଠନିକ ସମ୍ପାଦକ ଯେମିତି ଏବେ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସେତେବେଳେ ସେମିତି କିଛି ପୋଷ୍ଟ ନଥିଲା। ଏବେ ଦେଖନ୍ତୁ, ଜଣେ ପୁରା ଫୁଲ୍ ଟାଇମ୍ ଅଛନ୍ତି ସାଙ୍ଗଠନିକ ସମ୍ପାଦକ, ଯିଏକି ସବୁ ବ୍ଲକ, ସବୁ ଜିଲ୍ଲା ବୁଲାବୁଲି କରି 24 ଆୱାର୍ସ ପାଇଁ ଅର୍ଗାନାଇଜ୍ କରୁଛନ୍ତି। ତେଣୁ ଆପଣ ଦେଖିବେ, କେଉଁଠି ପ୍ରଦୀପ ମାଝୀ ମିଶିବେ, କେଉଁଠି ପ୍ରଫୁଲ୍ଲ ମାଝୀ ମିଶିବେ ସୁନ୍ଦରଗଡ଼ର। ତ ଏଇସବୁ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟଟା ସେମାନେ ଭଲ ଭାବେ ଏଥର କରିଛନ୍ତି। ତେଣୁ ଅର୍ଗାନାଇଜେସନଟା ଷ୍ଟ୍ରଙ୍ଗ ହେଇଛି, ଅର୍ଗାନାଇଜେସନ ଷ୍ଟ୍ରେଙ୍ଗଥ ଆସିଲା, ୱେଲଫେୟାର ପ୍ରୋଗ୍ରାମ ଠିକ୍ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାକୁ ଗଲେ, ସୋ that ସେଠି ରିଭାଇଟାଲାଇଜେସନ ହେଲା। ତେଣୁ ବିଜେଡ଼ି 3 to 4%, 45ରୁ ଆଉ 4-5% ଭୋଟ ଅଧିକା ନେଇଯିବ ମୋତେ ଲାଗୁଛି, 50% ପହଞ୍ଚିଲା ଲାଗୁଛି। ସେପଟେ ଯଦି ଦେଖିବେ ବିଜେପି, କଂଗ୍ରେସ ତ ନାହିଁ, ବିଜେପି ସେଠି ଦେଖିବେ, ବିଜେପି ଆରଥର କେନ୍ଦ୍ରମନ୍ତ୍ରୀମାନେ ଆସୁଥିଲେ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାରି ଆକ୍ଟିଭେଟେଡ଼, ବହୁତ ଏନର୍ଜି ଦେଉଥିଲେ। ବର୍ତ୍ତମାନ ଏଥର କ'ଣ ଦେଖନ୍ତୁ ନା, ସେ ପରିସ୍ଥିତି ଅଛି, ସେ ପରିସ୍ଥିତି ନାହିଁ।
ସାଂସଦମାନେ ଆସୁଛନ୍ତି।
ଏବଂ ପାଖ ରାଜ୍ୟ ଦେଖିବେ, ଯେଉଁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ତାଙ୍କର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମର ସେମାନେ ଆସିକରି ମଧ୍ୟ ଏଠି ପ୍ରଚାର କରୁଥିଲେ। ଏବେ ସେସବୁ ଫ୍ୟାକ୍ଟର ନାହିଁ। ସେସବୁ ଫ୍ୟାକ୍ଟର ନଥିବାରୁ ତାଙ୍କ ବଦଳରେ ଏମ୍ପି କିଛି ଅଛନ୍ତି ଏବଂ ତାଙ୍କର 9ରୁ 23 ହେଇଛନ୍ତି ବିଧାୟକ। କିନ୍ତୁ ସେ ଫ୍ୟାକ୍ଟରଟା, ଯେଉଁ ଅର୍ଗାନାଇଜେସନ ଫ୍ୟାକ୍ଟରଟା ଦଳ ଏତେ ବେଶୀ ନେଇପାରିଲାନି।
ସେଇଟା ବଡ଼ କଥା।
ଏବଂ ବିଜେଡ଼ି ବିରୋଧରେ ଯେଉଁ ଆଣ୍ଟି ଇନକମ୍ବେନ୍ସି କରିବା କଥା, ସେଟା ଡେଭଲପମେଣ୍ଟ ପ୍ଲାନ୍ରେ ରଖିପାରିଲାନି। ନ ରହିକିରି ସେ ମମିତା ମେହର ଏସବୁ ଅଲଗା ପ୍ରସଙ୍ଗ ଲାଗି ପଡ଼ିଲା।
ପ୍ରସଙ୍ଗ ସବୁ ଏପଟ ସେପଟ ହେଲା। ଠିକ ଅଛି।
ସେଟା ଡିଫ୍ୟୁଜ ହେଇଗଲା।
ଆଜ୍ଞା, ମୁଁ ଆସିବି ପ୍ରଫେସର ଜୟନ୍ତ ମହାପାତ୍ର ସାର୍। ଆଉ ଗୋଟିଏ ଦିଗ ହେଲା, ଯେତେବେଳେ ଯେଉଁ ବ୍ଲକ ଲେବୁଲର ଯେତେବେଳେ ଆମେ ନିର୍ବାଚନ ପରିଚାଳନା କଥା ପାର୍ଟି ଗୁଡ଼ିକର ଦେଖୁ, ଏଇଟା ସବୁଠୁ ବଡ଼ ଦିଗ ଯେ ବ୍ଲକରେ ସବୁ ପଲିଟିକାଲ ପାର୍ଟିମାନଙ୍କର ଏଜେଣ୍ଟ ହୁଅନ୍ତୁ, ତାଙ୍କର କର୍ମୀ ହୁଅନ୍ତୁ, କିଭଳି ଭାବରେ କାର୍ଯ୍ୟକ୍ରମ ସବୁ ଚାଲିଛି। ଆପଣ ଏ ତିନି ଦଳକୁ ଯଦି ଗତ 2019 ବିଧାନସଭା ଆଉ ଲୋକସଭା ନିର୍ବାଚନ ପରେ ଏଇ 2.5-3 ବର୍ଷ ଭିତରେ ଆପଣ ଦେଖନ୍ତି ତିନି ରାଜନୈତିକ ଦଳ ପ୍ରମୁଖ ଭାବରେ, ତ ସମସ୍ତଙ୍କର ଏଇ ଯେଉଁ ବ୍ଲକ ଲେବୁଲ ଆକ୍ଟିଭିଟିକୁ କିଭଳି ଭାବରେ ଦେଖୁଛନ୍ତି?
ଅବିନାଶ, ଦେଖନ୍ତୁ, ରାଜ୍ୟର ଅନ୍ୟ ଜିଲ୍ଲା କଥା ମୁଁ କହିପାରିବି ନାହିଁ ବେଶୀ ବିଶେଷ ଭାବରେ, କାରଣ ଏଇଟା ମିଡିଆରେ ବହୁତ ଆସୁନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲା କଥା ଏବଂ ଗଜପତି, ଗଞ୍ଜାମ, କିଛି ଅଂଶରେ ଫୁଲବାଣୀ, ଏଇ ତିନିଟା ଜିଲ୍ଲା ଉପରେ ମୁଁ ପ୍ରାୟ ନଜର ରଖିଥାଏ। ସେଇଠି ଯଦି ମୁଁ ତା ବେସିସରେ ସେଇଟାକୁ ଏକ୍ସଟ୍ରାପୋଲେଟ କରିବି ପୁରା ରାଜ୍ୟ ପାଇଁ, ତେବେ ଦେଖିବେ ଆପଣ ଗତ 2019 ପରେ କିଛି ମାତ୍ରାରେ ବିଜେଡି ସକ୍ରିୟ, ବହୁତ ସକ୍ରିୟ ହେଇଥିଲା ଏବଂ କୋଭିଡ ମହାମାରୀ ପରେ ଫେଜ୍ 1, ଫେଜ୍ 2 ପରେ ସେମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଆଗଭର ହେଇଥିଲେ।
ବିଭିନ୍ନ କାର୍ଯ୍ୟକ୍ରମ, ସେ ମୋ ବିଜୁ ପରିବାର ହଉ, ମୋ ପରିବାର ହଉ, ଜୀବନ ବିନ୍ଦୁ ହଉ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତ ଖୋଲା ଅନୁଦାନ ସବୁ ବିଭିନ୍ନ ସ୍ତରର ଲୋକମାନଙ୍କ ପାଇଁ। ସେଥିପାଇଁ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଏବଂ ବିଜୁ ଜନତା ଦଳ ପାଇଁ ସେମାନେ ଲୋକଙ୍କ ମନରେ ଗୋଟିଏ ଆଶାର ସଞ୍ଚାର ହେଇଛି ଯେ ଏଇ ଦଳର ସରକାର ରହିଲେ ଏବଂ ଏଇ ଦଳ ଯଦି ଆମେ ପଞ୍ଚାୟତ ସ୍ତରରେ ବି ଦବୁ। କାରଣ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଆଜିର ଦିନରେ ପଞ୍ଚାୟତ ସ୍ତରରେ ମ୍ୟାକ୍ସିମମ୍ ପଇସା ଖର୍ଚ୍ଚ ହଉଛି। ରୁରାଲ ଡେଭଲପମେଣ୍ଟ ଯୋଉଟା କହୁଛେ ଆମେ, ସେଇଥିରେ ମ୍ୟାକ୍ସିମମ୍ ପଇସା ସେଣ୍ଟ୍ରାଲ ସ୍କିମ୍ ହଉ, ଷ୍ଟେଟ ସ୍କିମ୍ ହଉ କିମ୍ବା ତାଙ୍କର ଲୋକାଲ ଡେଭଲପମେଣ୍ଟ ଫଣ୍ଡ ହଉ, ସବୁ ଯାକ ସେଇ ପଞ୍ଚାୟତ ଏବଂ ବ୍ଲକ ଲେବୁଲରେ ହଉଛି। ସେଥିପାଇଁ ଲୋକଙ୍କର ଗୋଟେ ଆଶା ରହିବ, ରାଜ୍ୟ ସରକାର ଯଦି ସେଟାକୁ ବିଜେଡି ସରକାର ରହିବ, ଆମ ଏରିଆର ଡେଭଲପମେଣ୍ଟ ହେଇପାରିବ। ସେଥିପାଇଁ ବର୍ତ୍ତମାନ ମଧ୍ୟ ବିଶେଷ କରି ଆପଣଙ୍କ ପ୍ରଶ୍ନର ଉତ୍ତର ଗୋଟେ ଲାଇନରେ ଦେବି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ମୁଁ ଦେଖୁଛି ବିଜୁ ଜନତା ଦଳ ବହୁତ ସକ୍ରିୟ ଅଛି। ପ୍ରତ୍ୟେକ ଗାଁ ଗହଳିରେ, ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ କର୍ମୀ ସମ୍ମିଳନୀ ବାରମ୍ବାର ହଉଛି, ମିଳନ ହଉଛି ଏବଂ କର୍ମୀମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି। IT, social ମିଡିଆରେ ସେମାନେ ଆକ୍ଟିଭ ରହୁଛନ୍ତି। ସେଥିପାଇଁ ସଂଗଠନ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ବହୁତ ଭଲ ଅଛି।
ଏବଂ ତାକୁ ଯଦି ଆମେ ସାରା ରାଜ୍ୟକୁ ଦେଖିବା, ସେଭଳି ଭାବରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଜାରି ରଖିଛି ଅପେକ୍ଷାକୃତ କଂଗ୍ରେସ ଏବଂ ବିଜେପି ଠାରୁ। ସମୟ ସରିଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ, ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ବରିଷ୍ଠ ସାମ୍ବାଦିକ, ପ୍ରଫେସର ଜୟନ୍ତ ମହାପାତ୍ର, ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତଥା ରାଜନୈତିକ ସମୀକ୍ଷକ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ଆପଣମାନେ ସାମିଲ ହେଲେ। ଜାନୁଆରୀ 13 ତାରିଖରେ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ଜାରି କରିବେ ଏବଂ ଜାନୁଆରୀ 17ରୁ 21 ତାରିଖ ହେଉଛି ନାମାଙ୍କନ ଆଉ 22ରେ ମନୋନୟନ ପତ୍ର ଯାଞ୍ଚ। ୟା ଭିତରେ ଖୁବ୍ ଉଷ୍ମ ହେଲାଣି ଗାଁ ଭୋଟ ଗଣିତ। ସମୟକୁ ଅପେକ୍ଷା, ଭୋଟକୁ ଅପେକ୍ଷା। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।